ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଓଡ଼ିଶାର ଘରେ ଘରେ ପରିଚିତ ଅଣ୍ଡା ତରକାରୀର ରେସିପି। ମୁଁ ଆକୁ ଆଜି ଚୁଲିରେ ପ୍ରସ୍ତୁତ କରିବି ଆଉ ପ୍ରସ୍ତୁତ କରିବାର ପ୍ରଣାଳୀ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିନେବା। ଅଣ୍ଡା ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ମସଲା ବାଟିବା ପାଇଁ ନେଇଛି ଦୁଇଟି ବିଲାତି, କିଛିଟା ଗୋଟା ମସଲା, କିଛି ପାଖୁଡ଼ା ରସୁଣ, ଅଦା ଆଉ କିଛିଟା କଞ୍ଚା ଲଙ୍କା। ଚାଲନ୍ତୁ ଆକୁ ଆଗେ ବାଟିକି ଏକ ଫାଇନ୍ ପେଷ୍ଟ ବନେଇ ନେବା। ଆପଣ ଦେଖିପାରୁଥିବେ, ଆମର ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟଟା ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଗୋଟେ ବଡ଼ ଦୁଇଟା ପିଆଜକୁ ଚୁନ ଚୁନ କରିକି କାଟି ନେବା। ମୁଁ ଏଠି ଦୁଇଟା ବଡ଼ ପିଆଜକୁ ଏଇଭଳି ଭାବରେ କାଟି ନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କାଟିପାରିବେ।
ଏଇଟା ଦବା, ହଁ, ଆଇଁଷ ମାଇଁଷ ହେଇଯିବ।
ଆମେ ଏଠି ଅଣ୍ଡାଟାକୁ ସିଝେଇକି ରଖିଥିଲେ, ଏବେ ତାକୁ ଭାଜୁଛୁ ଆଉ ତାପରେ ଆଳୁକୁ ସିଝେଇକି ରଖିଛୁ, ତାକୁ ବି ଭାଜିବୁ। ଏବେ ଆମର ଆଳୁ ପଡ଼ିଯାଇଛି, ଆଳୁକୁ ବି ଆମେ ଫ୍ରାଏ କରିନେବା। ଆଳୁ ହେଇଗଲାଣି, ଆମେ ଏହାକୁ କାଢ଼ି ନେବା।
ତେଲ ପକେଇଲୁ ମାନେ ଆଉ ଟିକେ ଏଇବା ଏଇଠି।
ଏବେ ସେଇ କଡ଼େଇରେ ଆଉ କିଛି ତେଲ ଦେବା।
ହୁଁ, ଚାଲ।
ତେଲରେ ଆମେ କିଛି ଚିନି ପକାଇବା। ଚିନି କ୍ୟାରାମେଲାଇଜ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଘାଣ୍ଟିବା। ଚିନି ପକାଇବା ଦ୍ୱାରା ତରକାରୀ ବହୁତ ବଢ଼ିଆ କଲର୍ ଆସିଥାଏ ଆଉ ଟେକ୍ସଚର୍ ବି ତା'ର ବହୁତ ବଢ଼ିଆ ଆସିଥାଏ। ଆମର କ୍ୟାରାମେଲାଇଜ୍ ହେଇଗଲାଣି। ଏବେ ଆମେ
ଡାଲଚିନି ଖଣ୍ଡେ।
ଗୋଟା ମସଲା କିଛିଟା ପକାଇଦେବା, କିଛିଟା ଡାଲଚିନି, ଗୁଜୁରାତି, ଗୋଲମରିଚ। କାଟିକି ରଖିଥିବା ପିଆଜକୁ ପକାଇଦେଲେ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା।
ହେଇଗଲାଣି, ହେଇଗଲାଣି।
ହଁ, ପିଆଜ ଆମର ହେଇ ଆସିଲାଣି। ଏବେ ଆମେ ମସଲାକୁ ବାଟିକି ଯେଉଁ ରଖିଥିଲେ ତାକୁ ପକାଇଦେବା। ୟା ଦେହରେ ଆମେ କିଛି ହଳଦୀ ଆଡ଼୍ କରିବା। ଆମେ ୟା ଦେହରେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିବା।
ପାଖରେ ପକା, ଚାରିଆଡ଼େ ଛିଟିଯିବ। ହଁ।
ଯେହେତୁ ତରକାରୀଟା ଚୁଲିରେ ପ୍ରସ୍ତୁତ ହେଉଛି, ତା'ର ବାସ୍ନା ଆଉ ଟେକ୍ସଚର୍ଟା ବହୁତ ବଢ଼ିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ। କଷିଲା ବେଳେ ଟିକେ ଟିକେ ପାଣି ଦେଇକି ଆମେ କଷିବା। ଏବେ ଆମେ ୟା ଦେହରେ କିଛି ଲୁଣ ଦେବା ସ୍ୱାଦ ଅନୁସାରେ। ମସଲାକୁ ମଝିରେ ମଝିରେ ଗୋଳଉଥିବା, ନହେଲେ ଲାଗିଯିବ। ଲାଗିଗଲେ ତରକାରୀଟା ବହୁତ ଖରାପ ଲାଗିବ। ମସଲାଟା ଆମର ହେଇ ଆସିଲାଣି। ଏବେ ଆମେ ଆଳୁଟା ପକେଇକି ଟିକେ କଷିଦେବା। ଟିକେ ଟିକେ ପାଣି ଦେଇକି କଷିବା।
ହେଇଗଲାଣି, ପାଣି ଆମେ ଦେଇଦେବା। ଆଳୁଟା ଯେହେତୁ ସିଝି ଯାଇଥିଲା, ଆଗରୁ ଆମେ ସିଝେଇ ଦେଇଥିଲେ, ତେଣୁକରି ବେଶୀ ତାକୁ ସିଝେଇବାନି, ଅଳ୍ପ ସିଝେଇବା। ଦେଖିପାରୁଥିବେ, ଏଠି ତରକାରୀ ଆମର ଫୁଟି ଆସିଲାଣି। ଆମେ ଏବେ ଅଣ୍ଡାଟାକୁ ପକାଇଦେବା। ଆମେ ଅଣ୍ଡାଟାକୁ ଆଗରୁ ଭାଜିକି ରଖିଥିଲେ, ଏବେ ତରକାରୀରେ ତାକୁ ପକାଇଦେବା। ତରକାରୀର କଲର୍ କେତେ ସୁନ୍ଦର ଦେଖିପାରୁଛନ୍ତି ତ ଆପଣମାନେ? ହେଇଗଲାଣି, ଏବେ ଆମେ ଏହାକୁ ବାହାର କରିବା ଆଉ ସର୍ଭ କରିବା। ଅଣ୍ଡା ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏହାକୁ ଭାତ, ରୁଟି କିମ୍ବା ଚକୁଳି ପିଠା ସହିତ ଆରାମସେ ମଜା ନେଇପାରିବେ।